ଦକ୍ଷିଣ ଆମେରିକାର ବୋଲଭିଆରେ ବିମାନ ଦୁର୍ଘଟଣା। ପ୍ଲେନ୍ କ୍ରାସ୍ରେ 15 ମୃତ, 30 ଆହତ। ଏଲ୍ ଅଲ୍ଟୋ ସହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଖସିପଡ଼ିଲା ହରକ୍ୟୁଲେସ ବିମାନ। ବିମାନରେ ନୂତନ ଭାବେ ଛପା ହୋଇଥିବା ବ୍ୟାଙ୍କ ନୋଟ୍ ନିଆଯାଉଥିଲା। ଖରାପ ପାଗ କାରଣରୁ ବିମାନ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବୋଲିଭିଆନ ବାୟୁସେନାର ଏକ ହରକ୍ୟୁଲେସ C-130 ବିମାନ ଏକ ବ୍ୟସ୍ତବହୁଳ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ବିମାନଟି ଏଲ୍ ଅଲ୍ଟୋ ଅନ୍ତର୍ଜାତୀୟ ବିମାନରେ ରନୱେରୁ ଖସିପଡ଼ି କୋଷ୍ଟାନେରା ଆଭେନ୍ୟୁରେ ଅନେକ ଗାଡ଼ି ସହିତ ଧକ୍କା ହୋଇଥିଲା। ତେବେ ଅଗ୍ନିଶମ କର୍ମଚାରୀ, ସ୍ଥାନୀୟ ପୋଲିସ ଏବଂ ବୋଲିଭିଆନ ବାୟୁସେନା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣାସ୍ଥଳରେ ବିମାନର ଭଗ୍ନାବଶେଷ ପଡ଼ି ରହିଛି। ତେବେ ଆପଣମାନେ ଦେଖିପାରୁଥିବେ, ପ୍ଲେନ୍ କ୍ରାସ୍ ଘଟିଛି ଏବଂ କେଉଁଠି ଘଟିଛି ପ୍ଲେନ୍ କ୍ରାସ୍ ନା ଦକ୍ଷିଣ ଆମେରିକାର ବୋଲଭିଆରେ ବିମାନ ଦୁର୍ଘଟଣା ଘଟିଛି। ପ୍ଲେନ୍ କ୍ରାସ୍ରେ 15 ମୃତ, 30 ଜଣ ଆହତ ହୋଇଛନ୍ତି। ଏଲ୍ ଅଲ୍ଟୋ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଖସିପଡ଼ିଲା ହରକ୍ୟୁଲେସ ବିମାନ। ବିମାନରେ ନୂତନ ଭାବେ ଛପା ହୋଇଥିବା ବ୍ୟାଙ୍କ ନୋଟ୍ ନିଆଯାଉଥିଲା। ଖରାପ ପାଗ କାରଣରୁ ବିମାନ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବୋଲିଭିଆନ ବାୟୁସେନାର ଏକ ହରକ୍ୟୁଲେସ C-130 ବିମାନ ଏକ ବ୍ୟସ୍ତବହୁଳ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ବିମାନଟି ଏଲ୍ ଅଲ୍ଟୋ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେରୁ ଖସିପଡ଼ି କୋଷ୍ଟାନେରା ଆଭେନ୍ୟୁରେ ଅନେକ ଗାଡ଼ି ସହିତ ଧକ୍କା ହୋଇଥିଲା। ଅଗ୍ନିଶମ କର୍ମଚାରୀ, ସ୍ଥାନୀୟ ପୋଲିସ ଏବଂ ବୋଲିଭିଆନ ବାୟୁସେନା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣାସ୍ଥଳରେ ବିମାନର ଭଗ୍ନାବଶେଷ ପଡ଼ି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।